Hello everyone, welcome back to your favorite channel. So students, first of all, ମୋତେ କମେଣ୍ଟରେ ନିହାତି କହିବେ କେମିତି ଅଛନ୍ତି ସମସ୍ତେ, ହାଉ are you, କେମିତି ପଢ଼ାପଢ଼ି ଚାଲିଛି ଆଣ୍ଡ କେମିତି ସମସ୍ତେ ଅଛନ୍ତି। କାହିଁକି ଏ କ୍ୱେଶ୍ଚିନ୍ ପଚାରିଲି ଆପଣ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଫୋର୍ଥ ସେମିଷ୍ଟର ପିଲାଙ୍କଠୁ ମୁଁ ପୁରା ଦୂରେଇ ଯାଇଥିଲି। ମାନେ ଫୋର୍ଥ ସେମିଷ୍ଟର କ୍ଲାସ୍ ଆମର କେବେଠୁ ଯେ ହେଇନି କହିହେବନି। ଥାର୍ଡ଼ ସେମିଷ୍ଟର ସରିଲା ପରେ ପରେ ଫୋର୍ଥ ସେମିଷ୍ଟର କ୍ଲାସ୍ ଷ୍ଟାର୍ଟ ହେଇପାରିନଥିଲା। ସୋ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ କ'ଣ ନେଇକି ଆସିଛି ସେଇଟା ତ ନିହାତି କହିବି, ଆପଣ ଥମ୍ବନେଲ୍ ଦେଖିକି ବି ଜାଣିସାରିବେଣି, ବଟ୍ ମୋତେ ଫାଷ୍ଟ କମେଣ୍ଟରେ ନିହାତି କହିବେ କେମିତି ଅଛନ୍ତି ସମସ୍ତେ, ଫାଇନ୍ ଅଛନ୍ତି ନା ନାହିଁ, ମୋତେ କହିବେ ନିହାତି। ହେଲା ତ କିଛି ପିଲାଙ୍କର ମାଇଣ୍ଡରେ ବହୁତ ସାରା ଜିନିଷ ଚାଲିଥିବ, କ'ଣ ୟାର ଏତେ ଦିନ ହେଲାଣି କ୍ଲାସ୍ କରୁନାହାନ୍ତି, ଏତେ ଦିନ ହେଲାଣି ଆମର ଏକ୍ଜାମ୍ ସରିକି, ଏତେ ଦିନ ହେଲାଣି ଆମର ମାନେ କଲେଜରେ କ୍ଲାସ୍ ହେଇ କିଛି କିଛି ଜାଗାରେ ଏକ୍ଜାମ୍ର ନୋଟିଫିକେସନ୍ ଆସିଗଲାଣି, କାହାର ଇଣ୍ଟରନାଲ୍ ନୋଟିସ୍ ଆସିଲାଣି, ତ କାହାର ସେମିଷ୍ଟର ନୋଟିସ୍ ବି ଆସିଗଲାଣି ବା ଆସିବାକୁ ଅଛି। ତ କାହିଁକି ଆମର ଏତେ ଦିନ ଯାଏଁ କ୍ଲାସ୍ ହେଲାନି, କ'ଣ ହେଇଛି ରିଜନ୍? ଆପଣ ସମସ୍ତେ ଜାଣିଛନ୍ତି ରିଜନ୍, ମୁଁ ଆଉ କ'ଣ କହିବି? ଆପଣ ସମସ୍ତେ ଜାଣିଛନ୍ତି ପିଲାମାନେ, ବ୍ୟାକ୍ ଟୁ ବ୍ୟାକ୍ ଏକ୍ଜାମ୍ ଯେତେବେଳେ ପଡ଼ିଯାଏ ସେତେବେଳେ ମୁଁ କ'ଣ କରିବି? ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଏକ୍ଜାମ୍ ପଡ଼ିଯାଏ, ଜଣେ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଯାଏ। ଓକେ, ଆପଣମାନେ ଜାଣିଛନ୍ତି ଭଲ ଭାବରେ +2 ଏକ୍ଜାମ୍ ଚାଲିଛି। +2 ଏକ୍ଜାମ୍ 2026ର ଚାଲିଛି ଅଲରେଡ଼ି, ସରିନି ତଥାପି, ଯେହେତୁ ଆଉ ଦୁଇଟା ଏକ୍ଜାମ୍ ଅଛି ତାପରେ ସରିଯିବ। ସୋ that ଭାବିଲି ନାହିଁ ଟିକେ ଫୋର୍ଥ ସେମିଷ୍ଟର ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଦିଏ ଆଣ୍ଡ ତାଙ୍କ ପାଇଁ ଗୋଟେ କ୍ଲାସ୍ କରିନିଏ। ହେଲା, ସୋ 2026 ତ ବୋର୍ଡ଼ ଏକ୍ଜାମ୍ ସରିବା ପରେ ହେଲାଣି +2ର, ସେ ତାଙ୍କର ଟିକେ 28ରେ ଏକ୍ଜାମ୍ ସରିଲେ ମୁଁ ପୁରା ଫ୍ରି ହେଇଯିବି। ତାପରେ ବି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କ ଏକ୍ଜାମ୍ ଚାଲିଥିଲା, ଆପଣମାନେ ଜାଣିଛନ୍ତି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଏକ୍ଜାମ୍ 18ରୁ ଷ୍ଟାର୍ଟ ହେଇଯାଇଥିଲା, ତ ତାଙ୍କ ପାଇଁ ବି କ୍ଲାସ୍ କରିବାକୁ ପଡ଼ୁଥିଲା। ଓକେ, ତାପରେ ଏପଟେ ମୋର ବି କିଛିଟା ଏକ୍ଜାମ୍ସ ଥିଲା, ଯେଉଁଟାକି ମୋତେ ତା ପାଇଁ ବି ପଢ଼ାପଢ଼ି କରିବାକୁ ପଡ଼ୁଥିଲା। ସୋ ଏତେ ସାରା ମାନେ ପ୍ରୋବ୍ଲେମ୍ ଭିତରେ, ଏତେ ସାରା ପ୍ରୋବ୍ଲେମ୍ ଫେସ୍ କରିବା ଭିତରେ ଆପଣମାନଙ୍କ ପାଇଁ ମୁଁ କ୍ଲାସେସ୍ ଆଉ କରିପାରୁନଥିଲି। ସୋ ଏଇଟା ହିଁ ଥିଲା ରିଜନ୍। ତ ଭାବନ୍ତୁ ଗୋଟେ ଜଣେ ଲୋକ କେମିତି ୟାକୁ ମ୍ୟାନେଜ୍ କରିବ। ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, ଇନଷ୍ଟାଗ୍ରାମରେ ହେଇଗଲା, କମେଣ୍ଟ ସେକ୍ସନରେ ହେଇଗଲା, ଆପଣମାନେ ଟେଲିଗ୍ରାମରେ ଯେଉଁମାନେ ବି ମେସେଜ୍ କରିଛନ୍ତି, ବହୁତ ଜଣ ଫୋର୍ଥ ସେମିଷ୍ଟର କ୍ଲାସ୍ କରନ୍ତୁ, ଫୋର୍ଥ ସେମିଷ୍ଟର କ୍ଲାସ୍ କରନ୍ତୁ, ୟାକୁ ନେଇକି ବହୁତ ସାରା ମେସେଜ୍ ଆସିଛି। ବଟ୍ ମୁଁ ଚେଷ୍ଟା କରିଛି ଯେତିକି ରିପ୍ଲାଏ ଦେବା ପାଇଁ ଦେଇଛି। ଯେଉଁମାନଙ୍କୁ ବି ଦେଇପାରିନି, I am extremely sorry. And କଥା ଆସୁଛି କି ଆମେ କ'ଣ କରିବୁ, ଫୋର୍ଥ ସେମିଷ୍ଟର ପିଲା ବହୁତ ୱରିଡ୍ ହେଇକି ଅଛନ୍ତି। ଜମା ବି ୱରିଡ୍ ହୁଅନ୍ତୁନି, ମୁଁ ଆସିଗଲି ନା, ଆଉ ଏବେ ୱରିଡ୍ ହେବା କିଛି ବି ଦରକାର ନାହିଁ। ଓକେ, ଆପଣଙ୍କୁ ୱରିଡ୍ ହେବା କିଛି ବି ଦରକାର ନାହିଁ। ଯେତିକି ପସିବଲ୍ ହେବ ମୁଁ ଆପଣଙ୍କୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଇବି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ଏଇଟା। ଏଇ ଭିଡ଼ିଓରେ ଆମେ ଷ୍ଟ୍ରାଟେଜି ଜାଣିବା, ଏଇ ଭିଡ଼ିଓରେ ଆମେ ଷ୍ଟ୍ରାଟେଜି ଜାଣିବା। ଏଇଥର ଆପଣଙ୍କର ଫୋର୍ଥ ସେମିଷ୍ଟର ବହୁତ ବଢ଼ିଆ ରେଜଲ୍ଟ ହେବ, କାହିଁକି ତାର ରିଜନ୍ ବି ମୁଁ ଆପଣଙ୍କୁ କହିବି। ଓକେ, ସିଲାବସ୍ କ୍ୱେଶ୍ଚିନ୍ ପ୍ୟାଟର୍ନ ଉପରେ ଆପଣଙ୍କ ନଲେଜ ନିହାତି ଅଛି, ଫିର୍ ବି ମୁଁ ଆପଣଙ୍କୁ ଆଉ ଟିକେ କହିଦେବି ଫୋର୍ଥ ସେମିଷ୍ଟର ଆମେ କ'ଣ କ'ଣ ପଢ଼ିବା, ଆମର ସିଲାବସ୍ ସହିତ କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହୁଛି। ବହୁତ ଭଲ ରହିବ ଫୋର୍ଥ ସେମିଷ୍ଟର ଆପଣଙ୍କର, ଠିକ୍ ଅଛି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ ଆଜିର ଭିଡ଼ିଓ ଆଣ୍ଡ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। କାଇଣ୍ଡଲି ଫୋର୍ଥ ସେମିଷ୍ଟର ସବୁ ପିଲାମାନଙ୍କୁ ଗୋଟେ ସେୟାର କରିଦେବେ, କାହିଁକିନା ବହୁତ ସାରା ପିଲା ଯେହେତୁ ଏତେ ଦିନ ହେଲାଣି କ୍ଲାସ୍ ହେଇନି, ସେମାନେ ବହୁତ ଦୂରେଇ ଯାଇଥିବେ। ସୋ ଟିକେ ସେୟାର କରିଦେବେ ସମସ୍ତଙ୍କୁ, ଯାହାଦ୍ୱାରା ସମସ୍ତେ ଟିକେ ଏକାଠି ହେଇଗଲେ ମୋତେ ଲାଗିବ ନାଇଁ ଫୋର୍ଥ ସେମିଷ୍ଟର ପିଲାଙ୍କ ଜୋସ୍ ଆସିଗଲା। ସୋ ଏବେ କ୍ଲାସ୍କୁ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ କେମିତି କ'ଣ କଣ୍ଟିନ୍ୟୁ କରିବା ସେଇଟା ତ ନିହାତି ଆପଣଙ୍କୁ କହିବି, ଯେହେତୁ କିଛି ଜଣଙ୍କର ଏକ୍ଜାମ୍ ନୋଟିସ୍ ଆସିଲାଣି ଭାରି, କିଛି ଜଣଙ୍କର ଇଣ୍ଟରନାଲ୍ ନୋଟିସ୍ ଆସିଲାଣି ଭାରି, କାହାର କମ୍ ସମୟ ହାତରେ ଅଛି ତ କାହାର ଅଧିକ ସମୟ ବି ଅଛି, ତ ଏମିତି ସବୁ ଅଛି ନା। ତ କେମିତି ଆମେ କ୍ଲାସ୍ଟା କରିବା ଯାହାଦ୍ୱାରା କି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇପାରିବ? କାହିଁକିନା ଆମେ ଅନ୍ୟବେଳେ କ'ଣ କରୁ, ହେଲା, ଅନ୍ୟବେଳେ ଆମେ କ'ଣ କରୁ, ଷ୍ଟାର୍ଟିଂରୁ ଆମେ କ୍ଲାସ୍ ଷ୍ଟାର୍ଟ କରୁ, ସୋ that ଭଲରେ ଧୀରେ ଧୀରେ ଆମେ ଯାଉ, ସିଲାବସ୍ ଡିସ୍କସନ୍ କରୁ, ତାପରେ ଧୀରେ ଧୀରେ କ୍ୱେଶ୍ଚିନ୍ ପ୍ୟାଟର୍ନ ଦେଖୁ, ତାପରେ ଆମେ ଗୋଟେ ଗୋଟେ ଟପିକ୍ ୱାଇଜ୍ ଯାଉ, ତ କରୁ ଆମେ। ଯେହେତୁ ଫୋର୍ଥ ସେମିଷ୍ଟର ଆମର ଡିଲେ ହେଇଛି, ତ ଆକୁ ଆମେ କେମିତି ମ୍ୟାନେଜ୍ କରିପାରିବା ସେ ବିଷୟରେ ମୁଁ ଆପଣଙ୍କୁ କହିବି। କାଇଣ୍ଡଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ କାଇଣ୍ଡଲି ଆପଣଙ୍କର ଫୋର୍ଥ ସେମିଷ୍ଟର ପ୍ରତିଟି ପିଲାକୁ ସେୟାର କରିବେ କାଇଣ୍ଡଲି, ହେଲା, ଫ୍ରେଣ୍ଡସ୍ମାନଙ୍କୁ ନିହାତି ସେୟାର କରିବେ। ମୁଁ କେତେବେଳେ କହେନି ପିଲାମାନେ ସେୟାର କରିବା କଥା, ବଟ୍ କାହିଁକି ଆଜି କହୁଛି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, କାହିଁକିନା ଏତେ ଦିନ ହେଲାଣି ଆମର କ୍ଲାସ୍ ହେଇନି, ତ ବହୁତ ସାରା ପିଲା ଡିମୋଟିଭେଟେଡ୍ ହେଇକି ଅଛନ୍ତି, କାହା ପାଖରେ ଭିଡ଼ିଓ ପହଞ୍ଚି ପାରିବ ନ ପହଞ୍ଚି ପାରିବ ସେଇଟା ମୁଁ କହିପାରୁନି, କି ଅନସବସ୍କ୍ରାଇବ୍ କରିକି ପଳେଇଥିବ, ସୋ that ଏଥିପାଇଁ କହିଲି। ହେଲା, ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଯଦି ଆମେ ଦେଖିବା ଫୋର୍ଥ ସେମିଷ୍ଟରରେ ଆମର କ'ଣ କ'ଣ ରହୁଛି, ଆମେ ସମସ୍ତେ ଜାଣିଛେ ଫୋର୍ଥ ସେମିଷ୍ଟର ଆପଣଙ୍କର ପିଲାମାନେ ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର ଆଉ ଥାର୍ଡ଼ ସେମିଷ୍ଟରରୁ ବହୁତ ଇଜି ରହିବ, ବହୁତ ଇଜି। ଆଉ ଫୋର୍ଥ ସେମିଷ୍ଟରରେ ନା ମୁଁ କହୁଛି, ଆପଣ ଯେତେ ଭଲ ମାର୍କ ସ୍କୋର କରିବେ, ଆପଣଙ୍କର ପ୍ରିଭିୟସ୍ ସେମିଷ୍ଟର ଆପଣ ମାନେ ସେତିକି ସ୍କୋର ହିଁ କରିନଥିବେ। ହେଲା, କାହିଁକି ତାର ରିଜନ୍ ତ କିଛି ଥିବ। କାହିଁକି ମୁଁ କହୁଛି ଫୋର୍ଥ ସେମିଷ୍ଟର ଆପଣ ଏତେ ଭଲ ମାର୍କ ସ୍କୋର କରିଦେବେ, ଏମିତି ତ କହୁନଥିବେ, କିଛି ତ ଗୋଟେ ରିଜନ୍ ଥିବ, ଆପଣ କିଛି କିଛି ଜାଣିପାରୁଥିବେ କ'ଣ ଥିବ ରିଜନ୍। ୟେସ୍, ଠିକ୍ ହିଁ ଆପଣ ଭାବିଛନ୍ତି କି ଏଥିରେ ଆମର ମେନ୍ ଜିନିଷ ହେଉଛି ଯେଉଁଟା ଆମର ପ୍ରୋବ୍ଲେମ୍ କ୍ରିଏଟ୍ କରାଏ ସେ ପେପର୍ ଏଥର ନାହିଁ, ସେ ପେପର୍ ଏଥର ନାହିଁ। କେଉଁ ପେପର୍ ନାହିଁ ପିଲାମାନେ? MDC paper. MDC paper, ଏଇ ପେପରଟି ଆମର ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରାଉଥିଲା। ଆହୁରି ବି ଅଛି, କହିବି ଆପଣଙ୍କୁ ଆଗକୁ। MDC ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରାଉଥିଲା, ମାନେ ପିଲାଙ୍କ ପାଖରେ ନା ତ ବହି ନା ତ ଗାଇଡ଼, ସବଜେକ୍ଟ ପୁଣି 117ଟା, କାହାକୁ ପଢ଼େଇବ? ନା ତ ଆମେ ପଢ଼େଇ ପାରୁଥିଲୁ, ନା ତ ଆପଣ ପଢ଼େଇ ପାରୁଥିଲେ, ନା କଲେଜରେ ଭଲସେ କ୍ଲାସ୍ ହେଉଥିଲା। କିଛି କିଛି ଜାଗାରେ ହେଉଥିଲା, ବଟ୍ ମ୍ୟାକ୍ସିମମ୍ ଜାଗାରେ ହେଉନଥିଲା। ଆଉ କିଛି କିଛି ପିଲାଙ୍କୁ ତ ଫୋର୍ସଫୁଲି ବି MDC subject choose କରିବାକୁ ପଡ଼ୁଥିଲା। ତ ଏମିତି ବି ବହୁତ ସାରା ଜିନିଷ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା MDC subject ପାଇଁ। ତ MDC subject ଆମର ଫୋର୍ଥ ସେମିଷ୍ଟର ନାହିଁ, ତ ୟାଠୁ ସହଜ କଥା, ମାନେ ୟାଠୁ ଖୁସିର କଥା ଆଉ କ'ଣ ହେଇପାରେ? ନିହାତି ଭାବରେ ଆପଣ ଜାଣିଛନ୍ତି MDC subject ନାହିଁ, ତ ଆମର ମାର୍କ ଯେଉଁଟା କଟିବାର ଥିଲା ସେ ତ କଟିବାର ନାହିଁ। ଆଉ ତାପରେ AEC, VSC, ଏଇଟା ତ ଏମିତିରେ ଆମେ ମାର୍କ ଉଠାଇ ଦେଉଥିଲେ, ଏଥିରେ ଆମେ ଛିନଛତ୍ର କରୁଥିଲେ, କାହିଁକିନା ଆପଣ ଜାଣିଛନ୍ତି ଯାହା ଦିଆହେଉଥିଲା ତାହା ପଡ଼ୁଥିଲା, ତ ଏଥିରେ କିଛି ପ୍ରୋବ୍ଲେମ୍ ହେଉନଥିଲା। ତ ଇଏ ନାହିଁ ଏଥର, ଫିର୍ ବି ଚଳିବ। ଆପଣଙ୍କର ଏଥିକ୍ସ ଭ୍ୟାଲୁ ଥିଲା ଏଥର, ଯେଉଁ VSC ବି ଅନ୍ୟ ପିଲାଙ୍କର ଅଲଗା କିଛି ଥିଲା। ତାପରେ ଛାଡ଼ନ୍ତୁ, ସେ ଯାହା ବି ହଉ, AEC VSC କିଛି ନାହିଁ, ତ ଇଏ ବି ଗୋଟେ ଦିଗରୁ ଆପଣଙ୍କ ପାଇଁ ଭଲ। ଓକେ, ଛାଡ଼ନ୍ତୁ, ଇଏ ଗଲା।
ଇଲେକ୍ଟିଭଟା ଖାଲି ଯାହା ଅଛି, ମାଇନର ଇଲେକ୍ଟିଭ, ସେଗୁଡ଼ା ଯଦି ନଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା। ଏଇଟା ଯଦି ନଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା। ଫିର୍ ବି ଏଇଟାକୁ ଆମେ ମ୍ୟାନେଜ୍ କରିଦେବା। ଏଇଟା କିଛି ଆମର ପ୍ରୋବ୍ଲେମ୍ କ୍ରିଏଟ୍ କରିବନି, କାହିଁକିନା ଏଇ ମାଇନର ପେପରଟା ଆପଣଙ୍କର କୌଣସି ନା କୌଣସି ମାନେ ଅନର୍ସ ପେପର କୌଣସି ନା କୌଣସି ପେପର ସହିତ ସମାନ ଥିବ। ତ ସେ ପେପରର କ୍ଲାସ୍ ଆପଣ କରିଦେଲେ ଆପଣଙ୍କର ହେଇଯିବ। ମୋତେ ଯେତିକି ଲାଗୁଛି, ଆପଣଙ୍କର I think ଇଏ ସେକେଣ୍ଡ ସେମିଷ୍ଟାର ପେପର କୌଣସି ଏଥିରେ ସମାନ ଥାଇପାରେ। ମୁଁ ତ ଚେକ୍ କରିନି। ଆପଣ ଯଦି ଚେକ୍ କରିଥିବେ, ମୋତେ କହିବେ, ଆପଣ ଯେଉଁ ବି ମାଇନର ପେପର ରଖିଛନ୍ତି, ସେଟା କେଉଁ ଅନର୍ସ ପେପର ସହିତ ସମାନ ଅଛି, ହେଲା, ମୋତେ କାଇଣ୍ଡଲି କମେଣ୍ଟରେ କହିବେ। ତ ଦେଖନ୍ତୁ, ତାହେଲେ ଆମେ ପଢ଼ିବା ତାହେଲେ କ'ଣ? ଆପଣ ସମସ୍ତେ ଜାଣିଛନ୍ତି ଆମେ ପଢ଼ିବା କ'ଣ। ଏଇଠି ଆପଣଙ୍କର ପ୍ରୋସ୍ପେକ୍ଟସ୍ ହିଁ ମୁଁ ନେଇକି ଆସିଛି। ଏଇଠି ଆପଣଙ୍କୁ ମୁଁ ଦେଖେଇବି ଆମେ କ'ଣ କ'ଣ ପଢ଼ିବା। ପ୍ରୋସ୍ପେକ୍ଟସ୍ରେ ଲେଖା ହେଇଛି, ଦେଖନ୍ତୁ। ତ ଏଇଠି ହେଉଛି ଆପଣଙ୍କର ପେପର। ଏଇଠି ଆମେ ଦେଖିବା ଯଦି, ଦେଖନ୍ତୁ, କେଉଁ ସେମିଷ୍ଟର ଆମର? Fourth semester. ତ ଫୋର୍ଥ ସେମିଷ୍ଟରରେ ଆମର କ'ଣ ରହୁଛି ଦେଖନ୍ତୁ। 3 ଇଣ୍ଟୁ 4 ମାନେ, 3 ଇଣ୍ଟୁ 4 ମାନେ କ'ଣ? ଆପଣଙ୍କର ଅନର୍ସ ପେପର ତିନିଟା ହିଁ ପଢ଼ିବେ। ଯେଉଁ ପେପର ଆପଣଙ୍କର ଅନର୍ସ ଅଛି, ତାର ତିନିଟା ପେପର, ଯେଉଁଟାକି ଆମେ ପଢ଼ିଥିଲେ ଥାର୍ଡ଼ ସେମିଷ୍ଟର 5, 6, 7, ତ ଆମେ ପଢ଼ିବା 8, 9, 10, ଠିକ୍ ଅଛି। ତା ସହିତ ଗୋଟେ ଇଲେକ୍ଟିଭ୍ ପେପର ଆମେ ପଢ଼ିବା। ଏଇଟା ଆପଣଙ୍କର ଫିଲ୍ଡ ୱାର୍କ ରହୁଛି। ଫିଲ୍ଡ ୱାର୍କକୁ ନେଇକି ପିଲାଙ୍କର ଟେନସନ୍ ବି ଅଛି। କିଛି ନାହିଁ ପିଲାମାନେ, ମୁଁ ଅଛି ନା, କିଛି ଟେନସନ୍ ନିଅନ୍ତୁନି। କିଛି ବି ଫିଲ୍ଡ ୱାର୍କର ଆପଣଙ୍କର ପ୍ରୋବ୍ଲେମ୍ ହେବନି। ତ ଏବେ ତାହେଲେ ମୁଁ ଆଉ ଟିକେ ଭଲସେ ଆପଣଙ୍କୁ କହିଦେଉଛି। ଆପଣ ସମସ୍ତେ ଜାଣିସାରିବେଣି, ଫିର୍ ବି ଯେଉଁମାନେ ଜାଣିନାହାନ୍ତି ଟିକେ ଜାଣିଦିଅନ୍ତୁ। ଆପଣଙ୍କର ଫୋର୍ଥ ସେମିଷ୍ଟରରେ ପେପର କ'ଣ ରହୁଛି? ଫୋର୍ଥ ସେମିଷ୍ଟରରେ ଆପଣଙ୍କର ଯେଉଁଟାକି ଅନର୍ସ ପେପର, ଠିକ୍ ଅଛି। ଅନର୍ସ ପେପର ଆପଣଙ୍କର ତିନିଟା ପଢ଼ିବାକୁ ପଡ଼ିବ, ଯେଉଁଟାକି 300 ମାର୍କ, ଠିକ୍ ଅଛି। ଇଲେକ୍ଟିଭ୍ ପେପର, ଯେଉଁଟା ମାଇନର ଇଲେକ୍ଟିଭ୍, ଗୋଟେ ପଢ଼ିବାକୁ ପଡ଼ିବ, ଯେଉଁଟାକି ହେଉଛି 100 ମାର୍କ। ଆଣ୍ଡ ଆଉ ଗୋଟେ ହେଲା ଫିଲ୍ଡ ୱାର୍କ। ଫିଲ୍ଡ ୱାର୍କଟା କେତେ? ଫିଲ୍ଡ ୱାର୍କ ଆପଣଙ୍କ ଗୋଟେ ରହିବ, ଯେଉଁଟାକି ହେଉଛି 100 ମାର୍କ। ଟୋଟାଲ୍ କେତେ ହେଇଗଲା? ଟୋଟାଲ୍ କେତେ ହେଇଗଲା? 300, 400, 500, ମାନେ 500 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। କିଛି ମାନେ ଏକ୍ଜାମ୍ ତ ଫିଲ୍ଡ ୱାର୍କରେ ସେମିତି କିଛି ନାହିଁ। ଆପଣଙ୍କର 400 ମାର୍କ ଏକ୍ଜାମ୍ ହେବ, ଫିଲ୍ଡ ୱାର୍କ 100 ମାର୍କ ରହିଲା। ହେଲା, ବହୁତ ଭଲ ରହିଛି, କିଛି ଅସୁବିଧା ନାହିଁ। ତିନିଟା ଅନର୍ସ ପେପର ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। କେଉଁ ତିନିଟା ଅନର୍ସ ପେପର ପଢ଼ିବେ ଆପଣ ଜାଣିଛନ୍ତି? 8, 9, 10। Major paper 8, 9, 10। ଏଇଠି ଆପଣଙ୍କର ଅନର୍ସ ପେପର ରହିବ ତିନିଟା, ଯେଉଁଟାକି ଆପଣଙ୍କର କେତେ ହେଲା? 300 ମାର୍କ, ଠିକ୍ ଅଛି। ତାପରେ ମାଇନର ଇଲେକ୍ଟିଭ୍ ଆପଣଙ୍କର ରହିବ। ମାଇନର ଇଲେକ୍ଟିଭ୍ ହେଲା, ଯାହା ବି ଆପଣଙ୍କର ମାଇନର ଇଲେକ୍ଟିଭ୍ ରହିବ, ସେଇଟା ଗୋଟେ ପେପର, ଯେଉଁଟାକି ହେଉଛି 100 ମାର୍କ। ତାପରେ ଆପଣଙ୍କର ଫିଲ୍ଡ ୱାର୍କ କୋଉଟା ନା ଗୋଟେ ରହିବ, ଯେଉଁଟାକି ହେଉଛି 100 ମାର୍କ। ବୁଝିହେଲା? ତ ଏତିକି ଆପଣଙ୍କର ରହୁଛି, ମାନେ 500 ମାର୍କର ଏକ୍ଜାମ୍ ହେବ। ଆଉ ଭଲ ଏଇ ଜିନିଷଟା ମୁଁ କହିବାକୁ ଚାହୁଁଛି କି MDC ହରିକା ତ ନାହିଁ, MDC ନାହିଁ, AEC VAC ନାହିଁ, ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଅନର୍ସ ପେପର ତ ଆପଣଙ୍କ କଲେଜରେ ସମସ୍ତଙ୍କର ପଢ଼ା ହେଉଥିବ। ପିଲାଙ୍କର କ'ଣ ଅନର୍ସ ପେପର ପ୍ରୋବ୍ଲେମ୍ ହୁଏ କି? ହୁଏନି, କାହିଁକିନା ସବୁବେଳେ ଡିପାର୍ଟମେଣ୍ଟରେ ଅନର୍ସ ପେପରର କ୍ଲାସେସ୍ ହୁଏ। ବଟ୍ ହୁଏନି କେଉଁଟା ହୁଏନି? ଆପଣଙ୍କର VAC ହେଇଗଲା, କାହାର କ୍ଲାସ୍ ହେଉନଥିବ, କାହାର MDC class ହେଉନଥିବ, ତ କାହାର ଇଲେକ୍ଟିଭ୍ କ୍ଲାସ୍ ହେଉନଥିବ, ଏଇଭଳିଆ ପ୍ରୋବ୍ଲେମ୍ ସବୁ ହୁଏ, ଠିକ୍ ଅଛି। ତେଣୁ ଆପଣଙ୍କର ଅନର୍ସ ପେପର ତ କିଛି ବି ପ୍ରୋବ୍ଲେମ୍ ହେବନି, ଆପଣ ସମସ୍ତେ ଜାଣିଛନ୍ତି, ହେଲା। ତେଣୁ ଯଦି ବି ଆମେ କ୍ଲାସ୍ ନ କରିଛେ, ମୁଁ ଚେଷ୍ଟା କରିବି ଯେତିକି ସମୟ ଆମ ହାତରେ ଅଛି ତା ଭିତରେ ଆପଣଙ୍କ ପାଇଁ ମୁଁ କିଛିଟା ସିଲେକ୍ଟେଡ଼ ଜିନିଷ ଉପରେ କ୍ଲାସ୍ କରିବା ପାଇଁ। ଯେତିକି ଆମର କ୍ଲାସ୍ ହୁଏ, ଯେତିକି ମୁଁ ଆପଣଙ୍କର ମାନେ ଯେମିତି ପଲିଟିକାଲ୍ ସାଇନ୍ସ ହେଇଗଲା, ହିଷ୍ଟ୍ରି ହେଇଗଲା, ଓଡ଼ିଆ ଅନର୍ସ ହେଇଗଲା, ଇଂଲିଶ ଅନର୍ସ ହେଇଗଲା, ଏଜୁକେସନ୍ ଅନର୍ସ ହେଇଗଲା, ଏସବୁ ତ ଆମେ କ୍ଲାସ୍ କରୁନା। ତ ଆପଣଙ୍କ ଇକୋନୋମିକ୍ସ କାହିଁ କରୁନାହାନ୍ତି? ଷ୍ଟାର୍ଟିଂରୁ କହିଛି ମାନେ ସବୁ ଅନର୍ସ ପଢ଼ିବା ପସିବଲ୍ ନୁହଁ। ତ ଯେତିକି ଆମର କ୍ଲାସ୍ ହୁଏ, ସେତିକି ମୁଁ ନିହାତି ଆପଣଙ୍କର କମ୍ପ୍ଲିଟ୍ କରେଇବି। ସୋ don't worry, ଯେତିକି ଆପଣଙ୍କର ହୁଏ, ମୁଁ ସେତିକି ନିହାତି ଆପଣଙ୍କର କମ୍ପ୍ଲିଟ୍ କରେଇବି, ହେଲା। ଯେତିକିର ଆମର କ୍ଲାସ୍ ହୁଏ, ସେତିକିର ମୁଁ ମିନିମମ୍ ଯେତିକି ହେବ ଲଙ୍ଗ୍ କୋଶ୍ଚିନ୍ ଆପଣଙ୍କୁ ତ ନିହାତି ଦେଇଦେବି। Don't worry, long question ଦେଇଦେବି। ଆଉ 2 ମାର୍କ, 5 ମାର୍କ ଦେଖାଯାଉ ଟାଇମ୍ ଦେଖିକି, ଯଦି ପସିବଲ୍ ହେଲା। ଯାହାର ଲେଟ୍ରେ ଏକ୍ଜାମ୍ ଥିବ ତ ସେମାନେ ପାଇଯିବେ, ବଟ୍ ଯେଉଁମାନଙ୍କର ଟିକେ ଶୀଘ୍ର ଏକ୍ଜାମ୍ ହେବ, ମେ ବି ସେମାନଙ୍କ ପାଇଁ ମାନେ ପାଖରେ ନ ପହଞ୍ଚିପାରେ, ଡେରି ହେଇଯାଇପାରେ, କହି ହେଉନି। କାହିଁକିନା ଏପଟେ କ'ଣ କହିବି ପିଲାମାନେ, ଟାଇମ୍ ତ ଆମେ ଫାଷ୍ଟରୁ ମାନେ ଲସ୍ କରିଦେଇଛେ ନା କିଛିଟା ପ୍ରୋବ୍ଲେମ୍ ପାଇଁ। ତ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କିନ୍ତୁ କହିଥିଲି, ପଢ଼ାପଢ଼ି ଆପଣମାନେ କରୁଥିବେ। ଯେଉଁମାନେ ମୋତେ ମେସେଜ୍ କରିଥିବେ, ସେମାନେ ଜାଣିଥିବେ ମୁଁ କହିଛି ପିଲାମାନେ ପଢ଼ାପଢ଼ି କରୁଥିବେ। ଅନର୍ସ ପେପର୍ ଅଛି, କିଛି ଟେନସନ୍ ନେବାର ନାହିଁ। ଆଉ କଲେଜରେ ତ ଅନର୍ସ ପେପର କ୍ଲାସ୍ ହେଉଛି। ଆପଣ ଖାଲି ଅନର୍ସ ପେପର କ୍ଲାସ୍ ଗୁଡ଼ା ଯଦି କଲେଜରେ କରିଥିବେ, ମୁଁ ଖାଲି ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଲେ ବି ଆପଣ ଆନ୍ସର୍ ପାଇଯିବେ। ତେଣୁ ମୋତେ ପରେ ଆନ୍ସର୍ ମାଗୁଥିବେ ପିଲା, ହଇରାଣ ହେଉଥିବେ, ବହୁତ ଅସୁବିଧା ହେବ ପିଲାମାନେ। ଷ୍ଟାର୍ଟିଂରୁ କହୁଛି, ଯଦି ଗାଇଡ଼ ଫାଇଡ଼ କିଛି କିଣିନାହାନ୍ତି ବା ବୁକ୍ସ ଲାଇବ୍ରେରୀରୁ ଆଣିନାହାନ୍ତି, କାଇଣ୍ଡଲି ନେଇ ଆସନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଇଲେକ୍ଟିଭ୍ ପାଇଁ ଚିନ୍ତା କରିବେନି। ଆପଣଙ୍କର ଇଲେକ୍ଟିଭ୍ ଯେଉଁ ବି ପେପର୍ ଥିବ ନା, ଇଲେକ୍ଟିଭ୍ ଯାହା ବି ଥିବ, ସେଇଟା ନିହାତି କେଉଁ ନା କେଉଁ ଅନର୍ସ ସହିତ ସମାନ ଥିବ। ଆମେ ତ ନିହାତି କ୍ଲାସ୍ କରିଛେ, କେଉଁ କେଉଁ ଅନର୍ସ ହେଇଥିବ? ନିହାତି ସେକେଣ୍ଡ ସେମିଷ୍ଟର ହେଇଥିବ। ସେକେଣ୍ଡ ସେମିଷ୍ଟର କୌଣସି ମାନେ ପେପର୍ ସହିତ ସମାନ ଥିବ। ତ ଆମେ ସେକେଣ୍ଡ ସେମିଷ୍ଟର କ୍ଲାସ୍ କରିଛେ ନା, ଆପଣ ଆରାମସେ ସେ ଅନର୍ସର ପ୍ଲେଲିଷ୍ଟ ଯାଇକି ଦେଖିପାରିବେ, କିଛି ଅସୁବିଧା ନାହିଁ। ଇଲେକ୍ଟିଭ୍ ପାଇଁ କିଛି ପ୍ରୋବ୍ଲେମ୍ ହେବନି, ହେଲା। ଅନର୍ସ ପାଇଁ ଆପଣଙ୍କର କାମ ହେଲା, ଯଦି ବୁକ୍ କିଣୁଛନ୍ତି ଭଲ କଥା, ନହେଲେ ଗୋଟେ ଗାଇଡ଼ ନିହାତି କିଣିଦିଅନ୍ତୁ, ସବୁଠୁ ସୁବିଧା ହେବ। ଗୋଟେ ମାନେ ବୁକ୍ ତ କିଣିଲେ ତିନିଟା ଆପଣଙ୍କୁ କିଣିବାକୁ ପଡ଼ିବ, ତ ଗାଇଡ଼ ଗୋଟେ କିଣିଦେଲେ ବହୁତ ବଢ଼ିଆ, ତିନିଟା ଯାକ ଗୋଟେ ରହିଯିବ। ଆପଣଙ୍କ ହିସାବରେ ଦେଖିବେ, ହେଲା। ଯଦି ପସିବଲ୍ ହେବ, ମୋ ଦ୍ୱାରା ଯେତିକି ହେବ, ମୁଁ ଆପଣଙ୍କ ପାଇଁ ନିହାତି ନେଇକି ଆସିବି। ସେମିତି ନାହିଁ କି ମୁଁ ଦେବିନି, ନିହାତି ଦେବି। ବଟ୍ ଟାଇମ୍ଟା ଟିକେ ମ୍ୟାଟର୍ କରୁଛି। ଯେମିତି ଆମେ କ୍ଲାସ୍ କରୁଥିଲେ ୟୁନିଟ୍ ୱାଇଜ୍, ପସିବଲ୍ ହେବ ନ ହେବ କହି ହେଉନି, କାହିଁକିନା ତିନି ତିନିଟା ପେପର୍, ତାପରେ ପାଞ୍ଚ ପାଞ୍ଚଟା ଅନର୍ସର କରିବାକୁ ପଡ଼ିବ, ତ କହି ହେଉନି ପିଲାମାନେ। ମୁଁ ସିଓରିଟି ହେଇ ମାନେ ସିଓର ହେଇପାରୁନି। ସୋ ଆପଣଙ୍କୁ ମୁଁ କହୁଛି, ଟିକେ ଆପଣ ନିଜେ ଗାଇଡ଼ ଗୁଡ଼ା କିଣି ଦେଇଥିଲେ କ'ଣ ହେବ, ମୁଁ ଯଦି ଖାଲି କ୍ୱେଶ୍ଚିନ୍ ବି ଦେଇଦେବି ନା, ଆପଣ ଆନ୍ସର୍ ଖୋଜିକି ପାଇଯିବେ, ତ କିଛି ପ୍ରୋବ୍ଲେମ୍ ହେବନି, ବୁଝିଲା? ତ ଆଉ ଫିଲ୍ଡ ୱାର୍କ ପାଇଁ ଜମା ବି ଟେନସନ୍ ନେବେନି ପିଲାମାନେ। ଏଇ 100 ମାର୍କରୁ ମୁଁ ଆପଣଙ୍କୁ କହୁଛି 80 ପ୍ଲସ୍, 80 ପ୍ଲସ୍ ଯେଉଁମାନେ ଖାଲି କ୍ଲାସ୍ ଟିକେ ଟିକେ ଯାଉଥିବେ, ମାନେ ଯେଉଁମାନେ କ'ଣ ମିଡ଼ିୟମ୍ ତ କହିହେବନି, ଲୋ ଷ୍ଟାଣ୍ଡାର୍ଡ଼ ପିଲା ବି ହୁଅନ୍ତୁ ନା କାହିଁକି, ଯଦି ଖାଲି କ୍ଲାସ୍ ଟିକେ ଯାଉଥିବେ, 80+ ଆପଣଙ୍କର ରହିଯିବ। ଆଉ ଯଦି ଟିକେ ଭଲ ପିଲା, ଆପଣଙ୍କ ତ ନିହାତି 90, 95 ଦେଇଦେବେ, କିଛି ନାହିଁ। ଏରାକ ଫିଲ୍ଡ ୱାର୍କରେ କ'ଣ ହେବ ଆପଣ ଯଦି ପଚାରିବେ, ଫିଲ୍ଡ ୱାର୍କରେ ସେମିତି କିଛି ନୋଟିଫିକେସନ୍ ମେନସନ୍ କରାହେଇନି। ଫିର୍ ବି କଲେଜ ୱାଇଜ୍ ଭ୍ୟାରି କରେ କିଏ କ'ଣ କରୁଛନ୍ତି, କାହିଁକିନା ଯାହା ମେନସନ୍ କରାହେଇଛି ସେମିତି କିଛି କରାହେଇପାରିଲା ଭଳିଆ ଲାଗୁନି। ଯାହା ବି ମେନସନ୍ କରାହେଇଛି ସେମିତି କିଛି କରିଲା ଭଳିଆ ଲାଗୁନି, କାହିଁକିନା ଏଥିରେ ବହୁତ ମାନେ ବଜେଟ୍ ଲାଗିବ। ତ କୌଣସି କଲେଜ ଚାହିଁବନି ଗୋଟେ ଏତେ ବଜେଟ୍ ଖର୍ଚ୍ଚ କରିକି ଏସବୁ କରିବା ପାଇଁ। ତେଣୁ ମେ ବି ଗୋଟେ ପ୍ରୋଜେକ୍ଟ କରିବାକୁ ଦେଇପାରନ୍ତି ଆପଣଙ୍କୁ, ପ୍ରୋଜେକ୍ଟ ପେପର୍ ବନେଇକି ଆଣିଦେବେ, ଏଇ ଟାଇପ୍ର କିଛି ହେଇପାରେ। ତ ସେ ଦେଖିବା ସେସବୁ କ'ଣ ହେଉଛି, ସେସବୁ ସମୟ ଅଛି, ସେଥିପାଇଁ ଚିନ୍ତା କରନ୍ତୁନି। ଫିଲ୍ଡ ୱାର୍କରେ କିଛି ବଡ଼ ପ୍ରୋବ୍ଲେମ୍ ଆପଣଙ୍କର ହେବନି, ହେଲା। ତ ଏବେ ଯେମିତି ମୁଁ ଆପଣଙ୍କୁ କହିଲି ଷ୍ଟ୍ରାଟେଜି, ଆପଣ କାଇଣ୍ଡଲି ସେ ଷ୍ଟ୍ରାଟେଜି ମେଣ୍ଟେନ୍ କରନ୍ତୁ। ଯେମିତି ମୁଁ କହିଲି, ଗାଇଡ଼ ହେଉ, ବୁକ୍ ହେଉ, କିଛି ନା କିଛି କଲେକ୍ସନ୍ କରିଦିଅନ୍ତୁ ଅନର୍ସର, ହେଲା। କିଛି ନା କିଛି ଅନର୍ସର କଲେକ୍ସନ୍ କରିଦିଅନ୍ତୁ। ଆଉ ଇଲେକ୍ଟିଭ୍ କଥା ମୁଁ ଯେମିତି କହିଲି, ଦେଖନ୍ତୁ କେଉଁ କୋର୍ ପେପର୍ ସହିତ ସମାନ ଅଛି, ତାର କ୍ଲାସ୍କୁ ଆମର ଅନର୍ସ ଯେଉଁ ପ୍ଲେ ଲିଷ୍ଟ ହେଇଛି, ସେ ଅନର୍ସ ପ୍ଲେ ଲିଷ୍ଟ, ସେ କୋର୍ ପେପର କ୍ଲାସ୍କୁ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଇଲେକ୍ଟିଭ୍ କମ୍ପ୍ଲିଟ୍ ହେଇଯିବ। ତ ଆଉ କିଛି ଅସୁବିଧା ନାହିଁ। ରେଗୁଲାରଲି କଲେଜରେ ଖାଲି ଟିକେ କ୍ଲାସ୍ କରୁଥାନ୍ତୁ, ଅନର୍ସ କିଛି ନାହିଁ। ଏଥର ଫୋର୍ ସେମିଷ୍ଟର ବଢ଼ିଆ ମାର୍କ ଆପଣ ରଖିବେ, ହେଲା। ତେଣୁ ଯେହେତୁ MDC ନାହିଁ, ଯେହେତୁ AEC ନାହିଁ, ତେଣୁ ପ୍ରୋବ୍ଲେମ୍ କିଛି ଆପଣଙ୍କର ହେବ ନାହିଁ, ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ଫୋର୍ ସେମିଷ୍ଟର କ୍ଲାସ୍ ରିଗାର୍ଡ଼ିଂ, ମାନେ କ୍ଲାସ୍ ତ କହିପାରିବାନି, କ୍ଲାସ୍ ରିଗାର୍ଡ଼ିଂ ଆପଣଙ୍କର ଷ୍ଟ୍ରାଟେଜି ଆଣ୍ଡ ସିଲାବସ୍ ଉପରେ କହିଥିଲି। କ୍ୱେଶ୍ଚିନ୍ ପ୍ୟାଟର୍ନ ଆପଣଙ୍କର ସେମ୍ ହିଁ ଅଛି, 1 mark, 2 mark, 5 mark, 8 mark ସେୟା ରହିବ, କିଛି ନାହିଁ, ସେଥିରେ ଚେଞ୍ଜେସ୍ କିଛି ହେବାର ନାହିଁ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ବହୁତ ଶୀଘ୍ର ମୁଁ ଚେଷ୍ଟା କରୁଛି ଆପଣଙ୍କର କ୍ଲାସେସ୍ ଷ୍ଟାର୍ଟ କରିବା ପାଇଁ। Okay, thank you so much.